ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଗୋପାଳପୁର ଖବର ଉପରେ।
माँ, मुझे जी लेने दो। अपनी कसम, मैं आपको कभी तंग नहीं करूंगी। जब खाना खाने के बाद आप सब मीठा खा रही होंगे, तब मैं रसोई में जाकर सारे बर्तन साफ कर दिया करूंगी।
ଗୋପାଳପୁରରେ ପରିରଥକୁ ସ୍ୱାଗତ, କେକ୍ କଟା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ।
माँ, मेरी स्कूल फीस की चिंता मत करना।
ଶିଶୁ ଓ ନାବାଳିକା ନିର୍ଯାତନାକୁ ରୋକିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ପରିରଥ ପରିକ୍ରମା ପୂର୍ବକ ଗୋପାଳପୁର ଥାନା ଅଞ୍ଚଳରେ ପହଞ୍ଚିଥିଲା। ଏହି କର୍ମରେ ଏହି ରଥକୁ ଗୋପାଳପୁର ଥାନା ସମ୍ମୁଖରେ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହ ସହର ପରିକ୍ରମା କରାଯାଇ ବେଳାଭୂମିଠାରେ ପହଞ୍ଚିଥିଲେ।
ମହିଳା, ବିଶେଷ କରି ଶିଶୁମାନଙ୍କ ସହିତ ଦୁଷ୍କର୍ମର ଘଟଣା ବଢ଼ିବାରେ ଲାଗିଛି। ଏପରି ହେବାର ପଛରେ ମୁଖ୍ୟ
ବେଳାଭୂମି ପରିସରରେ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର ପ୍ରମୁଖ ମଞ୍ଚାସୀନ ରହି ପରୀର ଜନ୍ମୋତ୍ସବ ପାଳନ ପୂର୍ବକ ଏକ କେକ୍ କାଟିଥିଲେ। ପରୀ ଭାବେ ରଣ୍ଡା ଅଞ୍ଚଳର ହଂସିକା ରାଉଳ ନୃତ୍ୟ ପରିବେଷଣ କରିବା ସହ ସିପ୍ରା ଦାସଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବା ସହ ଗୋପାଳପୁର ଥାନା ଏଏସ୍ଆଇ ଦିଲ୍ଲୀପ ସାହୁଙ୍କ ପକ୍ଷରୁ ସଙ୍ଗୀତ ପରିବେଷଣ ମଧ୍ୟ କରାଯାଇଥିଲା। ଏଥିସହ ନରେନ୍ଦ୍ରପୁରରୁ ଆସିଥିବା ସାଂସ୍କୃତିକ ଦଳ ପକ୍ଷରୁ ଶଙ୍ଖ ମହୁରୀ, ହୋଟେଲ ମେଫେୟାରର କର୍ମଚାରୀ ଦିଲ୍ଲୀପ ସାହୁଙ୍କ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ ଦାସ, ତ୍ରିନାଥ ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଶେଷରେ ଗୋପାଳପୁର ଥାନା ଅଧିକାରୀ ସୁଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ରବିବାର ଥିବାରୁ ଗୋପାଳପୁରରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ଜମିଥିବାରୁ ଏହି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ସଚେତନତା ବାର୍ତ୍ତା ସମସ୍ତଙ୍କଠାରେ ପହଞ୍ଚି ପାରିବ ବୋଲି ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର ସୂଚନା ଦେଇଥିଲେ।
ଦେଶର ମହାନ ପରମ୍ପରା, ସଂସ୍କୃତି, ଐତିହ୍ୟ ଓ ଭ୍ରାତୃତ୍ୱ ବନ୍ଧନର ଦୁଷ୍ଟ ଶକ୍ତିମାନଙ୍କ ସହିତ ସଂଗ୍ରାମ କରି ଏକ ସୁସ୍ଥ ସମାଜ ତଥା ରାଷ୍ଟ୍ର ନିର୍ମାଣ କରିବାକୁ ପ୍ରତିଶ୍ରୁତିବଦ୍ଧ ହେବା। ଆମେ ଶପଥ ନେଉଅଛୁ। ଶିଶୁ ଯୌନ ନିର୍ଯାତନାକୁ ପ୍ରତିରୋଧ କରିବା।
मैं भैया की किताबों से अपने आप ही पढ़ लिख जाऊंगी। और हाँ, पापा से कहना मेरे दहेज की चिंता ना करे, मैं आपके साथ रहकर आपके बुढ़ापे का सहारा बनूंगी।
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.